ରାଉରକେଲାରେ ଗଣେଶ ପୂଜା ଲାଗି ଜୋରସୋର ପ୍ରସ୍ତୁତି। ଆକର୍ଷଣୀୟ ତୋରଣ ସହ ମୂର୍ତ୍ତି ନିର୍ମାଣରେ ବ୍ୟସ୍ତ କାରିଗର। ଚଳିତ ବର୍ଷ ପରିବେଶ ସୁରକ୍ଷାର ବାର୍ତ୍ତା ନେଇ ସମ୍ପୂର୍ଣ୍ଣ ପ୍ରାକୃତିକ ହିସାବରେ ନିର୍ମାଣ କାର୍ଯ୍ୟ କରାଯାଉଛି।
ଆକର୍ଷଣୀୟ ତୋରଣ, ମନଲୋଭା ମେଢ଼। ଇସ୍ପାତ ସହର ରାଉରକେଲାରେ ଗଣେଶ ପୂଜା ପାଇଁ ପୂଜା କମିଟି ମଧ୍ୟରେ ସତେ ଯେମିତି ଲାଗିଛି ପ୍ରତିଯୋଗିତା। ଚଳିତ ବର୍ଷ ବାସନ୍ତୀ କଲୋନୀରେ ବାହୁବଳୀ ସେଟ୍ ଢାଞ୍ଚାରେ ନିର୍ମାଣ କରାଯାଉଛି ପେଣ୍ଡାଲ, ତା ପୁଣି ସମ୍ପୂର୍ଣ୍ଣ ଚିନାବାଦାମ ଓ ବାଦାମ ମଞ୍ଜିରେ। କେବଳ ଏତିକି ନୁହେଁ, ଗଣେଶ ମୂର୍ତ୍ତିରେ ରାସାୟନିକ ରଙ୍ଗ ପରିବର୍ତ୍ତେ ବାଦାମ, ଧଳା ସୋରିଷ, ହଳଦିଆ ସୋରିଷ ଓ ପିସ୍ତା ବାଦାମ ବ୍ୟବହାର କରାଯାଇଛି। ଜଳ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଏଭଳି ପେଣ୍ଡାଲ ଓ ପ୍ରତିମା ତିଆରି କରାଯାଇଥିବା ପୂଜା କମିଟି ପକ୍ଷରୁ କୁହାଯାଇଛି।
ଏହି ବର୍ଷ ଆମେ ୱାଟର ପଲ୍ୟୁସନକୁ ଦେଖି ଆମେ କାଜୁ, ଡ୍ରାଏ ଫ୍ରୁଟ୍ସ ଏବଂ ଘରୋଇକରଣ ସୋରିଷ, ପାନମଧୁରୀ, କଖାରୁ ମଞ୍ଜି ଏବଂ ଘରୋଇକରଣ ବିଭିନ୍ନ କରଣର କଲର୍କୁ ଇଏ କରିବା ପାଇଁ ଦେଇକି ମୂର୍ତ୍ତିଟି କରିଛୁ। ମୂର୍ତ୍ତିଟିର ଉଚ୍ଚତା 14 ଫୁଟ ଏବଂ ତା ସାଙ୍ଗରେ ବାହୁବଳୀର ମାହିଷ୍ମତୀ ମହଲ ଆମେ ନିର୍ମାଣ କରିଛୁ। ତାକୁ ମଧ୍ୟ ଆମେ ଚିନାବାଦାମ ଚୋପା ଏବଂ ଚିନାବାଦାମ ଦ୍ୱାରା ସଜ୍ଜିତ କରିଛୁ।
ସେହିପରି ଛେଣ୍ଡ କଲୋନୀରେ ଶିବଲିଙ୍ଗ ଢାଞ୍ଚାରେ ପେଣ୍ଡାଲ ନିର୍ମାଣ ଚାଲିଥିବା ବେଳେ ଛୋଟ ଛୋଟ ଶଙ୍ଖରେ ଗଣେଶ ପ୍ରତିମା ତିଆରି କରାଯାଉଛି। ସିଭିଲ ଟାଉନସିପ୍ରେ ପରିବେଶ ସୁରକ୍ଷାର ବାର୍ତ୍ତା ନେଇ ସୂର୍ଯ୍ୟମୁଖୀ ଫୁଲ ମଡେଲର ନିର୍ମାଣ କରାଯାଇଛି ପେଣ୍ଡାଲ।
जो गणेश जी की प्रतिमा बन रही है, पूरा क्ले मट्टी से बनी है। इसमें ऐसा कोई चीज़ नहीं है जो कि प्राकृतिक पर्यावरण को हार्म पहुंचाए। जैसे थीम बेस्ड पहले हम लोग करते थे, सुपारी हो गया, ये हो गया, जो कि जनरली डिसमेंटल होती नहीं थी, इसलिए हम लोग टोटल क्ले मट्टी से ही इस बार गणेश जी की प्रतिमा बना रहे हैं। डेकोरेशन इस बार हमारा इको फ्रेंडली पार्क है थीम।
ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।